ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ।
କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ।
ରଘୁବାବୁ ଏକ ପୁରୁଣା ଲାଇବ୍ରେରୀରେ କାମ କରନ୍ତି। ଦିନେ କେହି ପାଠକ ନଥିଲା ବେଳେ ବହିଗୁଡ଼ିକ ସଜାଡ଼ି ରଖିଲା ବେଳକୁ ଆଖିରେ ଗୋଟିଏ ବହି ପଡ଼ିଲା। ବହୁତ ପୁରୁଣା ବହି, ଉପର ଖୋଳଟେ ବି କେମିତି ଅଦ୍ଭୁତ ଦିଶୁଥାଏ, ଯେମିତି କିଛି ତନ୍ତ୍ରମନ୍ତ୍ର ବହି ପରି। ରଘୁବାବୁ ବହିଟିକୁ ଖୋଲିଲେ। ସେଥିରେ ଅନେକ ଗୁଡ଼ିଏ ମନ୍ତ୍ର, ତା ଭିତରୁ ଗୋଟିଏ ଚାରିପଟେ କେମିତି ସିନ୍ଦୁର ଗାର ଟଣା ହୋଇଥାଏ। ସେ କିଛି ଭାବିବା ଆଗରୁ ମନ୍ତ୍ରଟିକୁ ପଢ଼ିଦେଲେ। ପଢ଼ିବା ସରିନି, ତାଙ୍କ କାନ ପାଖରେ ଅତି ଭୟଙ୍କର ସ୍ୱରରେ କେହି ଜଣେ ଫିସ୍ ଫିସ୍ ହୋଇ କହିଲା,
କ'ଣ ପାଇଁ ଡାକୁଛୁ? ଯାହା ମାଗିବୁ ସବୁ ଦେବି, କିନ୍ତୁ ତା ବଦଳରେ ମୋତେ ଗୋଟିଏ ମୃତ୍ୟୁ ଦରକାର। ତିନିଟି ଇଚ୍ଛା ପୂରଣ କରିବି ତୋର, ତା ବଦଳରେ ତିନିଟି ମୃତ୍ୟୁ।
ରଘୁବାବୁ ପୁରା ଥରିଗଲେ ମୁଣ୍ଡଠୁ ଗୋଡ଼ ଯାଏଁ। ବହିଟିକୁ ଫୋପାଡ଼ି ଦେଇ ଲାଇବ୍ରେରୀ ବନ୍ଦ କରି ଘରକୁ ଏକାମୁହାଁ ହୋଇ ଦୌଡ଼ିଲେ। ଘରେ ତାଙ୍କର କଳିହୁଡ଼ି ସ୍ତ୍ରୀ, ସବୁବେଳେ ତାଙ୍କ ଘରେ ଝଗଡ଼ା। ଦିନସାରା ଖଟି ଖଟି ଘରେ ଖାଇବା ମୁଠେ ପାଇବା ଆଗରୁ କଳି ଝଗଡ଼ା ଆରମ୍ଭ ହୋଇଯାଏ। ପୁଅର ଚାକିରି ହୋଇପାରୁନି ପଇସା ଅଭାବରୁ, ସବୁଠି ଲାଞ୍ଚ ଦରକାର। ଏପଟେ ଘରେ ସବୁବେଳେ ଅଶାନ୍ତି। ରାଗିକରି ରଘୁବାବୁ ରାତିରେ ଘର ଛାଡ଼ିକି ଛକ ଆଡ଼େ ଚାଲି ଆସିଲେ। ଚା କପ୍ଟିଏ ଧରି ଗଛ ମୂଳେ ବସିଛନ୍ତି, କାନ ପାଖରେ ପୁଣି ସେଇ ଭୟାନକ ସ୍ୱର କହିଲା,
ଯାହା ମାଗିବୁ ଦେବି, ବଦଳରେ ଗୋଟିଏ ମୃତ୍ୟୁ।
ରଘୁବାବୁ କହିଲେ, ଠିକ୍ ଅଛି, ମୋର ସବୁ ଅଭାବ ଅସୁବିଧା ଦୂର କରିଦେ, ବହୁତ ପଇସା ମିଳିଯାଉ ମୋତେ, ବଦଳରେ ମୋ ସ୍ତ୍ରୀ ମରିଗଲେ ମୋର ଆପତ୍ତି ନାହିଁ। କହିଦେଲେ ସିନା, ଟିକେ ଛନକା ପଶିଗଲା। ସଙ୍ଗେ ସଙ୍ଗେ ଘରକୁ ଦୌଡ଼ିଲେ। ଦେଖିଲା ବେଳକୁ ପତ୍ନୀଙ୍କ ଦେହରେ ଆଉ ଜୀବନ ନାହିଁ। ମୁହଁଟି ଅତି ବିକୃତ ହୋଇଯାଇଛି, ଯେମିତି କିଛି ଭୟଙ୍କର ଜିନିଷ ଦେଖିଦେଇଛନ୍ତି। ହୃଦୟ ବନ୍ଦ ହୋଇଯାଇଛି। ରଘୁବାବୁ ଉପାୟ ଶୂନ୍ୟ ହୋଇ ଠିଆ ହୋଇଥାନ୍ତି। ହଠାତ୍ ପାଖରେ ଥିବା ଫୋନ୍ଟି ବାଜି ଉଠିଲା। ରଘୁବାବୁ ସ୍ତବ୍ଧ ହୋଇ କିଛି ସମୟ ଶୁଣିଲେ। ହାତରୁ ଫୋନ୍ଟି ଖସି ପଡ଼ିଲା। ସେପଟୁ ପୁଅ ଖୁସିରେ କହିବାର ଶୁଭୁଥାଏ, ବାପା, ଏଠି ବହୁତ ବଡ଼ କମ୍ପାନୀରେ ମୋତେ ବହୁତ ଦରମାରେ ଚାକିରି ମିଳିଗଲା, କିଛି ଲାଞ୍ଚ ଦେବାକୁ ପଡ଼ିଲା ନାହିଁ। ଆଉ ଟିକେ ପରେ ପ୍ରକୃତିସ୍ଥ ହୋଇ ରଘୁବାବୁ ପୁଅକୁ ମା ଖବର ଦେବା ପାଇଁ ଫୋନ୍ ଲଗାଇଲେ। ଠିକ୍ ବେଳକୁ ଛକରୁ ପିଲାଟିଏ ଦୌଡ଼ି ଆସି କହିଲା, କାକା, ତୁମର ଲଟେରୀ ଉଠିଛି, ପୁରା 2 କୋଟି ଟଙ୍କା, ଏବେ ଦେଖିକି ଆସିଲି। ରଘୁବାବୁ ଖୁସି ହେବେ ନା କାନ୍ଦିବେ ଜାଣିପାରୁନଥାନ୍ତି। ମନ ଭିତରର ଖୁସିକୁ ଚାପି ରଖି ବାହାରେ ପତ୍ନୀଙ୍କ ଅନ୍ତିମ କ୍ରିୟା ସମ୍ପନ୍ନ କଲେ। ଏବେ ତାଙ୍କ ଜୀବନରେ ଖାଲି ସୁଖ ଭର୍ତ୍ତି। ପୁଅ ଚାକିରି, ଘର ଅପର୍ଯ୍ୟାପ୍ତ ପଇସା, ଆଉ ସବୁଠୁ ବଡ଼ କଳିହୁଡ଼ି ମୁଖରୀ ସ୍ତ୍ରୀଠାରୁ ମୁକ୍ତି। କିନ୍ତୁ କଳା ଯାଦୁରେ ହୋଇଥିବା ଏ ସୁଖ ବେଶୀ ଦିନ ରହିଲା ନାହିଁ। ଦିନେ ପୁଅ ଗାଡ଼ି ଚଲାଇ ଅଫିସ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଗଲା। ଶରୀରରେ ବହୁତ କ୍ଷତ ହୋଇଥିଲା। 15 ଦିନ ହସ୍ପିଟାଲରେ ମୃତ୍ୟୁ ସହ ଲଢ଼େଇ କରି ଶେଷରେ ହାରିଗଲା। ରଘୁବାବୁ ଏକୁଟିଆ ହୋଇଗଲେ। ଘରେ ଗୋଟିଏ ଅନ୍ଧାର କୋଣରେ ବସିଛନ୍ତି। ମୃତ ଶରୀର ତଳେ ଶୋଇଛି ଅନ୍ତିମ ସଂସ୍କାର ପାଇଁ। କାନରେ ପୁଣି ସେହି ରହସ୍ୟମୟ ସ୍ୱର କହିଲା,
ଯାହା ମାଗିବୁ ମିଳିବ।
ସେ କହିଲେ, ମୋ ପୁଅକୁ ପୁଣି ଜୀବନ ଦେଇପାରିବୁ? ସେ ରହସ୍ୟମୟୀ ଭୟଙ୍କର ସ୍ୱର କହିଲା,
ଦେବି, ତା ବଦଳରେ ମୋତେ ଦରକାର ମୃତ୍ୟୁ।
ରଘୁବାବୁ କହିଲେ, ହଁ। ସଙ୍ଗେ ସଙ୍ଗେ ବାହାର ପଟୁ କିଛି ଭୟାନକ ଶବ୍ଦ ଆସିବାକୁ ଲାଗିଲା, ଯେମିତି କିଏ ପାଦ ଘୋଷାରି ଘୋଷାରି ଏପଟେ ଆସୁଛି। ଦେଖିଲା ବେଳକୁ ତାଙ୍କ ପୁଅ କେମିତି ଏକ ଭୌତିକ ଶକ୍ତିରେ ଯେମିତି କବଳିତ ହୋଇ ତାଙ୍କ ଆଡ଼କୁ ଗୋଟିଏ ଛୁରୀ ଧରି ଆଗେଇ ଆସୁଛି। ରଘୁବାବୁ ଭୟରେ କବାଟ ବନ୍ଦ କରିଦେଲେ। କିନ୍ତୁ ସେ ଦୁଷ୍ଟାତ୍ମା ଯେମିତି ତାଙ୍କ ପୁଅ ଶରୀରରେ ସବାର ହୋଇ ତାଙ୍କୁ ନ ମାରିବା ଯାଏଁ ପିଛା କରୁଥାଏ। ଟିକେ ସମୟ ପରେ ରଘୁବାବୁ ଅନୁଭବ କଲେ ଯେ ତାଙ୍କ ପୁଅକୁ ଫେରାଇ ଆଣିବା ବଦଳରେ ସେ ଏକ ଦୁଷ୍ଟାତ୍ମାକୁ ଏ ଦୁନିଆକୁ ଡାକିବାର ଭୁଲ କରିଦେଇଛନ୍ତି।
ଆଉ ସେ ସଙ୍ଗେ ସଙ୍ଗେ ତାଙ୍କର ତୃତୀୟ ଆଉ ଶେଷ ଇଚ୍ଛାଟିକୁ ମାଗିନେଲେ, ତାଙ୍କ ପୁଅର ମୃତ୍ୟୁ। ସେହି ମୁହୂର୍ତ୍ତରେ ଘରର ସବୁ କାଚ ଝରକା ଗୁଡ଼ିକ ଖଣ ଖଣ କରି ଭାଙ୍ଗିଗଲା। ଆଉ ଦଳେ ରାତ୍ରିଚର ପକ୍ଷୀ ଯେମିତି ଘର ଭିତରୁ ପାଖ ବରଗଛକୁ ଫଡ଼ଫଡ଼ କରି ଉଡ଼ିଗଲେ। ଆଉ ରଘୁବାବୁଙ୍କ ପୁଅର ପ୍ରାଣହୀନ ଶରୀରଟି ଧମ୍ କରି ବାହାରେ ପଡ଼ିଗଲା। କିଛିଦିନ ପରେ ରଘୁବାବୁ ତାଙ୍କ ବଗିଚାରେ କିଛି ଗୋଟିଏ ବହି ପୋଡ଼ୁଥିବାର ତାଙ୍କ ପଡ଼ୋଶୀ ଲୁଚି ଲୁଚି ଦେଖୁଥିଲେ। ଆଉ ରଘୁବାବୁ ଘରକୁ ପଳେଇଲା ପରେ ପଡ଼ୋଶୀ ଆସି ସେ ଅଧା ଜଳା ବହିର କେତେକ ପୃଷ୍ଠା ଗୋଟାଇ ଦେଖିଲା ବେଳକୁ ତାଙ୍କ ଆଖିରେ ପଡ଼ିଲା ସେଇ ସିନ୍ଦୁର ଗାର ଘେରରେ ଥିବା ସେଇ ମନ୍ତ୍ରର କିଛି ଧାଡ଼ି। ଆଉ କାନ ପାଖରେ ସେ ଭୟାନକ ରହସ୍ୟମୟୀ ସ୍ୱର ପଚାରୁଥିଲା,
କ'ଣ ପାଇଁ ଡାକିଛୁ?